ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଆଜି ଦେଖିବାକୁ ପାଇବେ ଯେ ରୁଦ୍ରଙ୍କୁ ତାଙ୍କ ଘର ଲୋକ ବାନ୍ଧି ଦେଇଥିବେ ଆଉ ଗୋଟେ ବାନ୍ଧିକିରି ଗୋଟେ ଚୌକିରେ ବସେଇ ଦେଇଥିବେ ଆଉ ଘର ଲୋକ ସମସ୍ତେ ଥିବେ। ତାପରେ ଅର୍ଜୁନ କହିବେ ଇନ୍ଦୁମତୀକୁ, "ଇନ୍ଦୁମତୀ, ସ୍ନେହାକୁ ନେଇକି ଆସ।" ତାପରେ ରୁଦ୍ର କହିବେ ଯେ ନାଇଁ ସାନମା, ମୁଁ ସ୍ନେହାକୁ ବାହା ହେବିନି, ମୁଁ ଆଦୌ ବାହା ହେବିନି, ମୁଁ କେବଳ ମାଷ୍ଟରାଣୀଙ୍କର, ମୁଁ ମାଷ୍ଟରାଣୀକୁ ବାହା ହେଇଛି, ମୁଁ ତାଙ୍କ ସହିତ ସାତ ଫେରା ନେଇଛି, ତାଙ୍କ ମଥାରେ ମୁଁ ସିନ୍ଦୁର ଦେଇ। ତାପରେ ଇନ୍ଦୁମତୀ ଗୋଟେ ସିନ୍ଦୁର ଫରୁଆ ନେଇ ରୁଦ୍ରକୁ ଦେବେ, କହିବେ, "ନେ ବାବା, ସ୍ନେହା ମଥାରେ ସିନ୍ଦୁର ପିନ୍ଧେଇ ଦେ।" ଆଉ ରୁଦ୍ର କହିବେ, "ନାଇଁ, ମୁଁ ସିନ୍ଦୁର ପିନ୍ଧେଇବିନି ସ୍ନେହାକୁ।" ହେଲେ ଫ୍ରେଣ୍ଡସ୍, ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ କିନ୍ନର ମାନଙ୍କର ଆଡ୍ଡାରେ ଫସି ଯାଇଥିବେ ଜ୍ୟୋତି। ଆଉ ଜ୍ୟୋତି କହୁଥିବେ, "ଛାଡ଼ ମତେ, ଛାଡ଼ ମତେ।" ହେଲେ ସେମାନେ ଜୋର ଜବରଦସ୍ତି କରି ଜ୍ୟୋତିକୁ ବାନ୍ଧି ରଖିଦେଇଥିବେ, ଜମା ବି ଛାଡୁନଥିବେ। ଜ୍ୟୋତି କହିବେ, "ଛାଡ଼ ମତେ, ପ୍ଲିଜ ଛାଡ଼ିଦିଅ, ଏସବୁ କରନି, ଏସବୁ ଜମା ବି ଠିକ ହଉନି, ପ୍ଲିଜ ଦୟାକରି ମତେ ଛାଡ଼ିଦିଅ।" ହେଲେ ସେମାନେ ଜ୍ୟୋତିକୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନଥିବେ। ତାପରେ ସେ ମହାରାଣୀ କହିବ, "ଆଜିଠୁ ଆମ ଜୀବନ ତୋର। ଆମେ ଯେମିତି ଖାଉ, ପିଉ, ଶୋଉ, ଉଠା ବସା କରୁ ଆଉ ଯେମିତି ଲୁଗା ପିନ୍ଧୁ, ତୁ ବି ସେମିତି କରିବୁ ଆଜିଠୁ। ଆଉ ଆଗକୁ ତୋର ସିନ୍ଦୁର ଆଉ ସୁହାଗ ବି ରହିବନି।" ତେବେ ଫ୍ରେଣ୍ଡସ୍, ଆଗକୁ ଏବେ କଣ ହେବାକୁ ଯାଉଛି ଫ୍ରେଣ୍ଡସ୍? ଏବେ ସ୍ନେହା କଣ ରୁଦ୍ରଙ୍କର ହାତ ଧରି ନେବେ କି? ସ୍ନେହା କଣ ରାଜି ହେବେ କି ରୁଦ୍ରଙ୍କୁ ବାହା ହେବାକୁ? ରୁଦ୍ର କଣ ତାଙ୍କ ବାପା ମାଙ୍କର କଥା ଶୁଣି ସ୍ନେହାଙ୍କ ମଥାରେ ସିନ୍ଦୁର ପିନ୍ଧେଇବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କଣ ନୂଆ ଟୁଇଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।